ରେଞ୍ଜ DFO ଅଫିସଙ୍କ ତରଫରୁ ଆନୁକୂଲ୍ୟରେ ଏକ ସାମୁଦ୍ରିକ କଇଁଛ ସୁରକ୍ଷା ସଚେତନତା ଶିବିର କରାଯାଇଥିଲା, ଆୟୋଜନ କରାଯାଇଥିଲା। ସେଥିରେ ବହୁତ ସକ୍ସେସ୍ ବି ହେଲା ପ୍ରୋଗ୍ରାମଟି। ସେଥିରେ ଆମର ରୋଲ୍ ଥିଲା ଆମର ଫିସରିଜ୍ ଡିପାର୍ଟମେଣ୍ଟ କ'ଣ ବା ପ୍ରାଣୀ ଏବଂ ମତ୍ସ୍ୟ ସମ୍ପଦ ବିକାଶ ବିଭାଗ ତରଫରୁ କଇଁଛଙ୍କ ସୁରକ୍ଷା ହେତୁ କ'ଣ କରାଯାଉଛି ଏବଂ କଇଁଛ ସୁରକ୍ଷାରେ ଯେଉଁ ଆମର 7 ନଭେମ୍ବର 1ରୁ 31 ମେ ଯାଏଁ ଯେଉଁ 7 ମାସ ଫିସିଂ ବନ୍ଦ କରାଯାଉଛି, ସେଥିରେ ମତ୍ସ୍ୟଜୀବୀମାନେ ତାଙ୍କର ଲାଇଭଲିହୁଡ଼, ରୋଜଗାର ଯାହା ଆଫେକ୍ଟ ହେଲା, ସେଥିପାଇଁ କ'ଣ ତାଙ୍କ ସୁବିଧା ସୁଯୋଗ ବା ପ୍ରୋତ୍ସାହନ ରାଶି ମିଳୁଛି। ସେଥିପାଇଁ ଆମର ଯେଉଁ 7 ମାସ ଫିସିଂ ବ୍ୟାନ୍ ହେଉଛି, ଆମେ ଆଗରୁ 2022 ପର୍ଯ୍ୟନ୍ତ 7,500 ଗୋଟେ ଯେଉଁମାନେ ଆଫେକ୍ଟେଡ଼ ମତ୍ସ୍ୟଜୀବୀ ଥିଲେ ତାଙ୍କ ପରିବାରକୁ ମିଳୁଥିଲା। ଆର୍ଥିକ ବର୍ଷ 2022-23ରୁ ତାହାକୁ ବୃଦ୍ଧି କରାଯାଇ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ
ଆଗାମୀ ଦିନରେ ଆଉ ବଢ଼ିବାର କିଛି ସୂଚନା ଅଛି କି?
ଦେଖନ୍ତୁ, ସେମିତି ତ ମୁଁ ମୋ ପାଖରେ କିଛି ଖବର ନାହିଁ।
କହିବେ ବେହେରା ବାବୁ, ଆପଣଙ୍କର ଯେଉଁ ପ୍ରକୃତ ମତ୍ସ୍ୟଜୀବୀ ବା କିଛି ଅଭିଯୋଗ ଆସୁଛି ଯେ କିଛି ମତ୍ସ୍ୟଜୀବୀ, ମହାକାଳପଡ଼ା ଅଞ୍ଚଳର କିଛି ମତ୍ସ୍ୟଜୀବୀ ଏବଂ ଯେଉଁମାନେ ଫିସିଂ ଷ୍ଟାଫ୍ ତା କିଛି ବଞ୍ଚିତ ରହିଛନ୍ତି, ଏ ନେଇ ବିଭାଗ କ'ଣ ପ୍ରୟାସ ରଖିବ ଆଗକୁ?
ହଁ, ନିଶ୍ଚିତ ଭାବରେ, କାରଣ ଆମର ଟାର୍ଗେଟ୍ ଲିମିଟେଡ଼ ଆସୁଛି। ଆମର ଯଦି ଆମେ ମହାକାଳପଡ଼ା ବ୍ଲକକୁ ନେବା, ଆମର 3444 ଜଣ ବେନିଫିସିଆରୀ ପାଉଛନ୍ତି ଏବଂ ବହୁତ ଗୁଡ଼ିଏ ବେନିଫିସିଆରୀ ମଧ୍ୟ ଦାବି କରୁଛନ୍ତି ଯେ କାହା ପରିବାରରୁ ଜଣେ ଦୁଇ ଜଣ ଲେଖା ବଞ୍ଚିତ ରହିଅଛନ୍ତି, ନିଶ୍ଚିତ ଭାବରେ ବଞ୍ଚିତ ରହିଛନ୍ତି। ଏହା ବି ଆମେ ସରକାରଙ୍କ ପାଖରେ, ଆମ ଉପରିସ୍ଥ ଅଧିକାରୀଙ୍କ ପାଖରେ ଆମେ ସେ ଖବର ପହଞ୍ଚାଇଛୁ। ଯଦି ଆଗାମୀ ବର୍ଷରେ ଟାର୍ଗେଟ୍ ଆସିଲା, ଯେଉଁମାନେ ବଞ୍ଚିତ ହୋଇଯାଇଛନ୍ତି ଆମେ ତାଙ୍କୁ ସେଥିରେ କଭର କରିବୁ।
Press the subscribe button to stay updated.